ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ରାସ୍ତାରେ ଥିବା ଚୁଡ଼ାପାଲି ଆଦିବାସୀ ହଷ୍ଟେଲ ଏପରିକି ସପ୍ତାହ ମଧ୍ୟରେ ତିନି ଜଣ ଛାତ୍ର ହଷ୍ଟେଲରୁ ପଳାଇଥିବା ଜଣାପଡ଼ିଛି। ଗତକାଲି ହଷ୍ଟେଲର ଜଣେ ଛାତ୍ର ଚାଲି ଚାଲି ଘରକୁ ଯାଉଥିଲା। ଚୁଡ଼ାପାଲିରୁ 20 କିଲୋମିଟର ଚାଲି ଚାଲି ପାଟନାଗଡ଼ରେ ପହଞ୍ଚିଥିଲା ଛାତ୍ର ଜଣକ। ହେଲେ ମେଟ୍ରିକ ଶ୍ରେଣୀର ପିଲା ତାଙ୍କୁ ପିଟାମରା କରିବା ସହ ତାଙ୍କଠାରୁ 100 ଟଙ୍କା ମଧ୍ୟ ନେଇଯାଇଥିଲେ। ବଡ଼ ପିଲାଙ୍କ ନିର୍ଯାତନା ସହି ନପାରି ଛାତ୍ର ଜଣକ ହଷ୍ଟେଲରୁ ଘରକୁ ଯାଉଥିଲେ। ଏନେଇ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନି। ପିଲାଙ୍କ ନିର୍ଯାତନା ସହି ନପାରି ଛାତ୍ର ଜଣକ ଘରକୁ ପଳାଉଥିଲେ। ହେଲେ ପୋଲିସ ତାଙ୍କୁ ଉଦ୍ଧାର କରି ହଷ୍ଟେଲ ଅଧୀକ୍ଷକ ଓ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ସେପଟେ ଛାତ୍ର ଜଣକ ନ ଜଣାଇ ଚାଲି ଯାଇଥିବା କହିଛନ୍ତି ହଷ୍ଟେଲ ଅଧୀକ୍ଷକ ଜଗଦୀଶ ଶବର। ହେଲେ ହଷ୍ଟେଲର ସୁରକ୍ଷା ବ୍ୟବସ୍ଥା କଥାକୁ ସେ ସ୍ୱୀକାର କରିଛନ୍ତି। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି ଜିଲ୍ଲା ମଙ୍ଗଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି, ସବୁ ସୁବିଧା ସତ୍ତ୍ୱେ ପିଲେ କାହିଁକି ହଷ୍ଟେଲରୁ ଫେରାର ମାରୁଛନ୍ତି? ହଷ୍ଟେଲରେ ନିର୍ଯାତନା ନା ରହିଛି ଅନ୍ୟ କିଛି କାରଣ, ସେ ଉପରେ ତଦନ୍ତ ହେବା ନିହାତି ଜରୁରୀ। କିନ୍ତୁ ଛାତ୍ର ସୁରକ୍ଷା ଢିଲା ପାଇଁ ହଷ୍ଟେଲ ଅଧୀକ୍ଷକଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ଉପରେ ସମସ୍ତଙ୍କ ନଜର। ଏପଟେ ନିରଞ୍ଜନ ବିଶି କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
କାଁ ବୋଲସନ୍ ତମନ୍ କେନ୍ ଏ କେତେ ତୋରନୁ କେତେ ଟଙ୍କା ନେଲେ? ହଏ। ନେଇଗଲେ। କିଏ ନେଲା ଏଇଟା? ପିଲାମାନେ, ମେଟ୍ରିକ୍ କ୍ଲାସ୍ ପିଲାମାନେ ତମକୁ ପିଟୁଛନ୍ ଯେ ତମର ଆଜ୍ଞାମାନଙ୍କୁ ଅଭିଯୋଗ କରଛ କି ନି? ନି ଶୁଣବାର୍। ଓହୋ, କେନ୍ ଆଜ୍ଞା ଅଛନ୍ ତମର? ହେଁ, କେନ୍ ଆଜ୍ଞା ଅଛନ୍? ଖାନା ପିନା କେନ୍ତା ଦଉଛନ୍? ଖାନା ପିନା କେନ୍ତା ଦେସନ୍? ଖାନା ପିନା କେନ୍ତା ଦେସନ୍ ରେ? ଖାନା ପିନା ଭଲ ଦେସନ୍। କହିକରି ଯାଉଛୁ କି ନି କହିକରି ଯାଉଛୁ ତୁଇ? କାଁ ବୋଲିକି କହିଲୁ? ହେଁ, ଘର ଯାଉଛୁ। ହଁ ବୋଇଲି। କାର୍ ସାଙ୍ଗେ ଯିବୁ କାଣା କିଛି ନି ପଚରେ? କାର୍ ସାଙ୍ଗେ ଯିବୁ କାଣା କିଛି ନି ପଚରେ? ଏକଲା ଯାଉଛୁ ବୋଇଲୁ, ଛାଡ଼ିଦେଲି। କେନ୍ ସ୍କୁଲ ବୋଇଲୁ ଏଇଟା? କେନ୍ ସ୍କୁଲ ବୋଇଲୁ? ଚୁଡ଼ାପାଲି ଆଶ୍ରମ ସ୍କୁଲ।
ଗୋଟେ ପିଲାଟେ ବଥୁଲା ଛକରେ ଅଛି। ସେ ଖବର ପାଇକରି ପାଟନାଗଡ଼ ପୋଲିସ ଗୋଟେ ଟିମ୍ ସେ ଜାଗାକେ ପଠେଇଲେ ସାଙ୍ଗେ ସାଙ୍ଗେ, ଆଉ ତାଙ୍କୁ ସେଠାରୁ ଅଣା ହେଲା। ଆଉ ତା ନାଁ ହେଉଛି ଶଶିଦେବ ମାଝୀ, ଆଉ ସେ ଆମର ଚୂଡ଼ାପଲ୍ଲୀ ଆଶ୍ରମ ସ୍କୁଲରେ ପଢ଼ୁଛନ୍। ଆଉ ସେଟା ସେ ସଂକ୍ରାନ୍ତରେ ତାଙ୍କର ବାପାଙ୍କୁ ଆଉ HMଙ୍କୁ ଖବର ଦିଆହେଇଥିଲା। ସେ ଦୁଇ ଜଣ ଆସିଲେ ଆଉ HM ଆଉ ତାଙ୍କ ବାପାଙ୍କୁ ସେ ପିଲାଟାକୁ ହ୍ୟାଣ୍ଡ ଓଭର କରାହେଇଛି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।